ଆଜି ଅପରାହ୍ନରେ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିବ। ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଟିପ୍ସ ଦେବେ। ମନ୍ତ୍ରୀଙ୍କୁ ଶାସନର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଏହାଛଡ଼ା କେତେ ନୂଆ ଯୋଜନା ବିଷୟରେ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ନିର୍ବାଚନ ଇସ୍ତାହାରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବି ନିଷ୍ପତ୍ତି ହୋଇଥିଲା। ତେଣୁ ଏନେଇ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, କେତେବେଳେ ମନ୍ତ୍ରୀ ପରିଷଦ ବୈଠକ ବସିବା ପାଇଁ ଯାଉଛି ଏବଂ କ'ଣ କ'ଣ ମୂଳ ବିଷୟ ଉପରେ ଆଲୋଚନା କରାଯିବ, 3 ବର୍ଷର ସଫଳତାର କଥା ବିଷୟରେ ନା ଆଗାମୀ ଯୋଜନା ସମ୍ପର୍କରେ?
ଦେଖନ୍ତୁ, ମନ୍ତ୍ରୀ ପରିଷଦ ଆଜି ସଚିବାଳୟରେ ଅପରାହ୍ନ 5ଟାରେ ବସିବ। ଆଉ ଆପଣ ଜାଣିଛନ୍ତି, ଆଜି ଜଷ୍ଟ 3 ଇୟର୍ସ ପୂରଣ କଲେ ଚତୁର୍ଥ ପାଳିର ନବୀନ ପଟ୍ଟନାୟକ ସରକାର। ଆଉ ସେଇ 3 ଇୟର୍ସ ବ୍ୟାକ୍ ଯେତେବେଳେ ସେମାନେ ସରକାରକୁ ଆସିଥିଲେ, ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ସେମାନଙ୍କର ନିର୍ବାଚନ ଇସ୍ତାହାରକୁ ରାଟିଫାଏ କରିଥିଲେ କ୍ୟାବିନେଟରେ। ତ ଏଇ ମନ୍ତ୍ରୀ ପରିଷଦରେ ତ ନ୍ୟାଚୁରାଲି ସେମାନେ ଆଜି ତାର ଇଭାଲୁଏଟ୍ କରିବେ, କଣ ତାଙ୍କର ଉପଲବ୍ଧି ଅଛି, କଣ ସର୍ଟକମିଂସ ଅଛି, ଆଜି ତାପରେ ରିଭ୍ୟୁ କରିବେ। କିଛି ଏକ୍ଜାକ୍ଟଲି ଏଜେଣ୍ଡା ନାହିଁ, ଏଇଗୁଡାକ କେବଳ ଆଲୋଚନା ହବ। ସମସ୍ତଙ୍କୁ ଡକାଯାଉଛି, କଣ ଉପଲବ୍ଧି, କଣ ବିଫଳତା, କଣ ସର୍ଟକମିଂସ ରହିଛି, ତାପରେ ବିସ୍ତୃତ ସେମାନେ ଆଲୋଚନା କରିବେ, କଣ ତାପରେ ବ୍ରିଫିଂ କରିବେ। ଆମେ ଅପେକ୍ଷା କରିବା। 5ଟା ବେଳେ ରହିଛି ମନ୍ତ୍ରୀ ପରିଷଦ ବୈଠକ ସଚିବାଳୟ।
ଲକ୍ଷ୍ମୀନାରାୟଣ, ଯେଉଁ ଇସ୍ତାହାର ଦିଆଯାଇଥିଲା, ଇସ୍ତାହାରରେ ଯେଉଁ କଥାଗୁଡ଼ିକ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ, ଶାସନ କ୍ଷମତାକୁ ଆସିଲା ପରେ ସରକାର ଏସବୁ ପୂରଣ କରିବେ, ସେଗୁଡ଼ିକ କେତେ ଦୂର ପୂରଣ ହେଇଛି ତା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ଅଛି କି ନାହିଁ? କାରଣ 2019 ନିର୍ବାଚନରେ ଯେତେବେଳେ ଲୋକଙ୍କୁ ସାମ୍ନା କରିବେ ନବୀନ ପଟ୍ଟନାୟକ ଏବଂ ବିଜେଡି ଦଳ, ସେତେବେଳେ ଲୋକଙ୍କର ସ୍ୱତଃ ପ୍ରଶ୍ନ ଆସିବ। ତ ଯେମିତି କୁହାଯାଇପାରିବ ଯେ ରାଜ୍ୟରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ, ସବୁ ପକ୍କା ଘର ତିଆରି କରାଯିବ। ବୋଧହୁଏ ରାଜ୍ୟରେ ଏମିତି ଗୋଟିଏ ବି ଗାଁ ନଥିବ ଯେଉଁଠି ଗୋଟିଏ ବି କଚ୍ଚା ଘର ନଥିବ, ସବୁ ଘର ପକ୍କା ହୋଇସାରିଛି। ତେଣୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆହ୍ୱାନ ରହିଛି। 3 ବର୍ଷ ଭିତରେ ହୁଏତ ଅନେକ ଉପଲବ୍ଧି ରହିଛି, କିନ୍ତୁ ଅନେକ ବିଫଳତା ମଧ୍ୟ ମିଳିଛି ସରକାରଙ୍କୁ। ତ 2 ବର୍ଷ ଭିତରେ ଏଗୁଡ଼ିକୁ କେମିତି ସୁଧରାଯିବ, ସେଥିପାଇଁ ଗୋଟେ ବଡ଼ ମାନସ ମନ୍ଥନ ହେବ କି?
ଦେଖନ୍ତୁ, ଆପଣ ଯୋଉ 2 ବର୍ଷରେ 10 ଲକ୍ଷ ଘର ସବୁବେଳେ ନବୀନ ପଟ୍ଟନାୟକ ସରକାର କ୍ଲେମ କରିଥିଲେ, ବହୁ ବିବାଦୀୟ ହେଇଥିଲା, ବହୁ ତଥ୍ୟ ମିଡିଆରେ ଆସିଥିଲା, ବିରୋଧୀ ଦଳ ବି ଏକ୍ସପୋଜ କରିଥିଲେ। ଏବଂ ଆପଣ ଲାଷ୍ଟ ଯଦି ଦେଖିବେ, ଏବେ ବି ମନ୍ତ୍ରୀଙ୍କର ବାଇଟ୍, ଆପଣ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଲାଷ୍ଟ ନେଇଛନ୍ତି ଦାୟିତ୍ୱ, ସେ ବି ମାନୁଛନ୍ତି, ଆରଟିଆଇ ରିପ୍ଲାଇରୁ ଆସୁଛି, ଏବେ ବି 3 ଲାକ୍ଷ ଘର ଯୋଉଟା ସେଣ୍ଟ୍ରାଲି ଆପଣ ଇନ୍ଦିରା ଆବାସ ଯୋଜନା, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଇଛି, ଖାଲି ନାଁ ବଦଳିଛି, ସେଇ ଘରରୁ ସେମାନେ 3 ଲକ୍ଷ ଘର ଏ ବର୍ଷ କିଛି କରିପାରିନାହାନ୍ତି। ତ ନ୍ୟାଚୁରାଲି ଆପଣ ସେ 10 ବର୍ଷରେ ଯୋଉ କହୁଛନ୍ତି 2 ବର୍ଷ, ତା ବି ସେମାନେ ନିଜେ ଏକ୍ସପୋଜ ହେଇଯାଉଛନ୍ତି, ସେଇଟା 4-6 ବର୍ଷର ବାକିଆ ଘର। ତେଣୁ ଡେଫିନେଟଲି ଆପଣ ଖାଲି କ୍ଲେମ କଲେ ହବନି, ତାକୁ ସବୁ ସ୍ତରରେ ସ୍କ୍ରୁଟିନାଇଜ କରାଯାଉଛି, ସବୁ ଲେୟରରେ ଲୋକ ଚେକ୍ କରୁଛନ୍ତି, ଆଉ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତା ନିଶ୍ଚିତ ଡିବେଟ୍ ହବ। ଆଉ ସରକାର ଯାହା କ୍ଲେମ କରିଥିଲେ, ଯୋଉ ସମସ୍ତଙ୍କ ଘରକୁ ଦେଇଦେବେ କହିଥିଲେ, ସେ ସବୁ କେତେ ସଫଳ ହେଇଛି ନ ହେଇଛି ତା
ନାଇଁ, ମୁଁ କେବଳ ଗୋଟିଏ ଉଦାହରଣ ଦେଲି ଲକ୍ଷ୍ମୀନାରାୟଣ। ମୋର କଥା ହେଉଛି, ଇସ୍ତାହାରରେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଥିଲା ବା ପ୍ରତିଶ୍ରୁତି ଦିଆଯାଇଥିଲା, 3 ବର୍ଷ ଭିତରେ ସରକାର କେତେ ପ୍ରତିଶତ ତାର ପୂରଣ କରିପାରିଛନ୍ତି, କ'ଣ ବାକି ରହିଛି, ଏ ସମ୍ପର୍କରେ ଗୋଟେ ଜୋରଦାର ଆଲୋଚନା ହେବ କି?
ନ୍ୟାଚୁରାଲି ଏସବୁ ଆଲୋଚନା ହବ, କିନ୍ତୁ ଆପଣ ଦେଖନ୍ତୁ, ଗୁଡାଏ ସମୟରେ ଆପଣ ଯୋଜନା ବହୁତ ମହତ୍ଵର ଥାଇପାରେ, ତାର ଇମ୍ପ୍ଲିମେଣ୍ଟେସନରେ ବହୁତ ପ୍ରୋବ୍ଲେମ ଅଛି। ଆପଣ ଚାଷୀମାନଙ୍କ କଥା ଦେଖନ୍ତୁ, ଗୁଡାଏ ଯୋଜନାରେ ଚାଷୀଙ୍କ ପାଖକୁ ଯିବାକୁ କୁହାଯାଉଛି ବେନିଫିଟ ଗୁଡିକ, କିନ୍ତୁ ଆମେ ସମସ୍ତେ ଏକ୍ସପୋଜ କରୁଛୁ ଯେ ସେଇ ମାନେ ବେନିଫିଟ ଗୁଡିକ ଚାଷୀଙ୍କ ପାଖରେ ପହଞ୍ଚୁନି। କେତେବେଳେ ତାଙ୍କର ଟ୍ରାକ୍ଟର କିଏ ନେଇଗଲାଣି ତ ଅନ୍ୟ ବାଟେ କିଏ ବ୍ୟାନ୍ ପେଷ୍ଟିସାଇଡ ୟୁଜ କରିକିରି ଅଫିସର ମାନେ ମାଲାମାଲ ହେଇଗଲେଣି। ତେଣୁ ଆପଣ ଯୋଜନା ଏଇଠି କଲେ ହବନି, ଯୋଜନାଟା ପହଞ୍ଚିବା ଦରକାର ଲୋକଙ୍କ ପାଖରେ, ସେଟା କାହିଁକି ପହଞ୍ଚୁନି, କୋଉଠି ପ୍ରୋବ୍ଲେମ ଅଛି, ସେ କଥା ହିଁ ରିଭ୍ୟୁ କରିବା କଥା ସରକାର। ଆଉ ସେ କେତେ ଦୂର ସଫଳ ହଉଛନ୍ତି, ଖାଲି ଯୋଜନା ଭଲ କଲେ ହବନି, କାରଣ କେନ୍ଦ୍ର ସରକାର ଗୁଡାଏ ଯୋଜନା କରିଛନ୍ତି, ଏମାନେ ଜରି କରିଛନ୍ତି, ମିଶିକିରି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମରେ କେତେ କଥା ହଉଛି। ଯେମିତି ଆପଣ ଦେଖୁଥିବେ 7ଟି ମେଡିକାଲ କଲେଜ କଥା ସେମାନେ କହୁଛନ୍ତି, ଏଥିରୁ 5ଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯୋଉଥିରୁ 60% କେନ୍ଦ୍ରର, ରାଜ୍ୟର 40, କିନ୍ତୁ କେତେ ହଉଛି, କାହିଁକି ହଉନି, କାହିଁ ଏମସି ଆସୁନି?
ତ ଆଜି ଗୋଟେ ମାନସ ମନ୍ଥନ ନିଶ୍ଚିତ ଭାବରେ ହବ। ମନ୍ତ୍ରୀ ପରିଷଦ ମନ୍ତ୍ରୀମାନଙ୍କୁ ନେଇ ଯେ ବୈଠକ କରାଯାଉଛି, ସେଥିରେ ଜୋରଦାର ଆଲୋଚନା ହେବ ଯେ ସରକାରଙ୍କର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ଏବଂ ବାକିଆ କାମ ସମ୍ପର୍କରେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ।